ଏଯାଏଁ ଧରାପଡୁନି ଅଭିଯୁକ୍ତ ମୂଷା। ଉନ୍ନତ କାଣ୍ଡ କାରଖାନା କରି ବଣବୁଦା ଭିତରକୁ ଦୌଡ଼ି ପଳାଇ ଏଯାଏଁ ପୋଲିସ ଆଖିରେ ଧୂଳି ଦେଇ ଲୁଚି ଯାଇଛି ମୂଷା। ଗତକାଲିର ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଉଥିଲେ ମଧ୍ୟ ଏଯାଏଁ ଅଭିଯୁକ୍ତ ମୂଷାକୁ ଧରିପାରିନି ଧର୍ମଶାଳା ପୋଲିସ। ସୂଚନା ଅନୁଯାୟୀ, ଏହି ମୂଷା ଓରଫ ରାକେଶ ଦାସ ବାରମ୍ବାର ସେହି ଅଙ୍ଗନବାଡି ଦିଦିଙ୍କୁ ବିଭିନ୍ନ ହଇରାଣ କରିଆସୁଥିଲା। ଏନେଇ ଏହି ମୂଷା ନାମରେ ଧର୍ମଶାଳା ଥାନା ସମେତ ବିଭିନ୍ନ ମହଲର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ କିଛିଦିନ ତଳେ ଧର୍ମଶାଳା ପୋଲିସ ହାତରେ ଧରାପଡ଼ି କୋର୍ଟ ଚାଲାଣ ମଧ୍ୟ ହୋଇଥିଲା। କୋର୍ଟରୁ ମୁକୁଳି ଆସିଲା ପରଠୁ କେଉଁଆଡ଼େ ଚାଲି ଯାଇଥିଲା। କିନ୍ତୁ ଗତକାଲି ସେ ହଠାତ୍ ଆସି ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ପଞ୍ଚାୟତ ଅଫିସ ସାମ୍ନାରେ ଥିବା ଚୋରମୁହାଁ ପ୍ରକଳ୍ପ ପ୍ରାଇମେରୀ ସ୍କୁଲ ପରିସରରେ ଅଙ୍ଗନବାଡି କେନ୍ଦ୍ରରେ ପଶି ଏକ ବାଉଁଶରେ ଅଙ୍ଗନବାଡି ଦିଦିଙ୍କ ମୁଣ୍ଡକୁ ପିଟି ଫଟାଇ ଦେଇଥିଲା। ତାର ମାଡ଼ରେ ଦିଦି ଗୁରୁତର ହୋଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ସେଭଳି ଅସାମାଜିକ ଯୁବକ ମୂଷା କାଣ୍ଡ କଲାବେଳେ ଭୟରେ କେଉଁ ଲୋକ ବି ତାକୁ ବିରୋଧ କରିନଥିଲେ, ଯାହାଫଳରେ ଏହି ମୂଷା ମାଡ଼ ମାରି ଜଙ୍ଗଲ ଭିତରକୁ ପଶି ଯାଇଥିଲା। ସେବେଠୁ ଏହି ଅଭିଯୁକ୍ତ ମୂଷା କେଉଁଆଡ଼େ ଲୁଚିଛି, ଯାହାକୁ ଧର୍ମଶାଳା ପୋଲିସ ଟେର ପାଉନାହିଁ। ଏପଟେ ମୂଷା ମାଡ଼ରେ ଦିଦିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାର ଜଣାଯାଇଛି। ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ, କଣ ଏହି ମୂଷାକୁ ଧରିପାରିବନି ଧର୍ମଶାଳା ପୋଲିସ? ଧର୍ମଶାଳା ଥାନାର ଜଣେ ଦକ୍ଷ ଭାରପ୍ରାପ୍ତ ଅଧିକାରୀ ଥିବାବେଳେ କେଉଁଠି ଆତ୍ମଗୋପନ କରିଛି ଏ ମୂଷା ଓରଫ ରାକେଶ ଦାସ? ଦେଖିବାକୁ ବାକି ରହିଲା କେବେ ଧରୁଛି ମୂଷାକୁ ଧର୍ମଶାଳା ପୋଲିସ। ଯାଜପୁର ସୁରେଶ ବିଶ୍ୱାଳ ଓ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।